Hello everyone, welcome back to Adarsh Classes. ଆଜି ଆମେ ଅଭ୍ୟାସ କାର୍ଯ୍ୟ 4.3ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଅଭ୍ୟାସ କାର୍ଯ୍ୟ 4.3ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବରରେ ପ୍ରଶ୍ନ କହିଛି, ନିମ୍ନସ୍ଥ ପ୍ରତ୍ୟେକ ଉକ୍ତି ପାଖରେ ସ୍ୱାଭାବିକ ସଂଖ୍ୟାର ବିଭିନ୍ନ ପ୍ରକ୍ରିୟା ସମ୍ବନ୍ଧୀୟ ନିୟମ ଗୁଡ଼ିକର ନାମ ଲେଖ। ବିଭିନ୍ନ ନିୟମ ନାମ ଲେଖିବା। ଦେଖ, ପ୍ରଥମେ କ ନମ୍ବର। କ ନମ୍ବର କ'ଣ ଦେଇଛି ନା 5 ଗୁଣନ 8 ଇକ୍ୱାଲ ଟୁ 8 ଗୁଣନ 5। ଏଇଠାରେ କ'ଣ ହେଇଛି? କ୍ରମ ବଦଳିଛି ନା, 5 ପରେ 8 ଥିଲା, ଏବେ କ'ଣ 8 ପରେ 5 ଅଛି, କ୍ରମ ବଦଳିଛି। ତେବେ ଇଏ କି ନିୟମ ହେଇଯିବ? ଇଏ କ'ଣ ଗୁଣନର କ୍ରମ ବିନିମୟ ନିୟମ ହେଇଯିବ। ହେଲା, ଗୁଣନର କ୍ରମ ବିନିମୟ ନିୟମ। ଠିକ ଅଛି। ଖ ନମ୍ବର କ'ଣ ଦେଇଛି? ଦୁଇଟି ସ୍ୱାଭାବିକ ସଂଖ୍ୟାର ଗୁଣଫଳ ଏକ ସ୍ୱାଭାବିକ ସଂଖ୍ୟା। ଇଏ କ'ଣ ହବ? ଦୁଇଟି ସ୍ୱାଭାବିକ ସଂଖ୍ୟାର ଗୁଣଫଳ ଗୋଟିଏ କ'ଣ ସ୍ୱାଭାବିକ ସଂଖ୍ୟା। ଏଇଟା ଆମର କି ନିୟମ ହବ? ଇଏ କ'ଣ ସମବୃତ୍ତି ନିୟମ। କାହାର? ଗୁଣନର ସମବୃତ୍ତି ନିୟମ। ହେଲା। ତାପରେ କ୍ୱେଶ୍ଚିନ୍, 8 ଗୁଣନ 5 ଗୁଣନ 3 ଇକ୍ୱାଲ ଟୁ 8 ଗୁଣନ 5 ଗୁଣନ 3। ହେଲା, ୟାକୁ ଭିନ୍ନ ଭିନ୍ନ ଭାବରେ ଗୁଣା ଯାଇଛି। ତେବେ ଇଏ ଆମର କି ନିୟମ ହେଇଯିବ? ଇଏ କ'ଣ ଗୁଣନର ସହଯୋଗୀ ନିୟମ ହେଇଯିବ। କି ନିୟମ ଏଇଟା? ସହଯୋଗୀ ନିୟମ। ହେଲା। ତାପରେ କ୍ୱେଶ୍ଚିନ୍, 5 ଗୁଣନ 1 ଇକ୍ୱାଲ ଟୁ 1 ଗୁଣନ 5 ଇକ୍ୱାଲ ଟୁ 5। ଯଦି ଯେକୌଣସି ସଂଖ୍ୟାକୁ ଆମେ 1 ଦ୍ୱାରା ଗୁଣିବା ଆଉ 1 ଦ୍ୱାରା ସେଇ ସଂଖ୍ୟା ଗୁଣିବା, ତେବେ କ'ଣ ସେଇ ସଂଖ୍ୟା ପାଇବା। ଏଇଟା ଆମର କି ନିୟମରେ? ଗୁଣନର କ'ଣ ଗୁଣନର ଅଭେଦ ନିୟମ। ଅଭେଦ ଲେଖିଦିଅ, ଗୁଣନର ଅଭେଦ ନିୟମ। ହେଲା। ତାପରେ 1 ନମ୍ବର, 7 ମିଶାଣ 5 ଗୁଣନ 3 ଇକ୍ୱାଲ ଟୁ 7 ଗୁଣନ 3 ମିଶାଣ 5 ଗୁଣନ 3। ଇଏ ଆମର କି ନିୟମ? ଇଏ ଦେଖ, 3ଟା କ'ଣ ବାଣ୍ଟି ହେଇକି ଯାଇଛି ନା ପାଖକୁ, 7 5 ପାଖକୁ। ହେଲା, ଯଦି ବାଣ୍ଟି ହେଇକି ଯିବ ସେ କି ନିୟମ ହେଇଯିବ? ବଣ୍ଟନ ନିୟମ ହେଇଯିବ। କାହାର? ଯୋଗ ଉପରେ ଗୁଣନର। ହେଲା। ତାପରେ 6 ନମ୍ବର, 12 ମାଇନସ୍ 4 ଗୁଣନ 5 ଇକ୍ୱାଲ ଟୁ 15 ଗୁଣନ 5 ମାଇନସ୍ 4 ଗୁଣନ 5। ଇଏ କ'ଣ ହେଇଯିବ? ଇଏ କ'ଣ ସେଇ ବଣ୍ଟନ ନିୟମ। ବୁଝାଗଲା? ବାଣ୍ଟି ହେଇକି ଅଛି କାହା ଉପରେ? ବିୟୋଗ ଉପରେ। ଲେଖିବ ବଣ୍ଟନ ନିୟମ କାହା ଉପରେ? ବିୟୋଗ ଉପରେ ଗୁଣନର। ହେଲା, ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। 2 ନମ୍ବର କ'ଣ ଦେଇଛି? ନିମ୍ନ ଉଦାହରଣ ଦେଖିକି ପରବର୍ତ୍ତୀ କ୍ୱେଶ୍ଚିନ୍ ଗୁଡ଼ିକ ଗୁଣନ କାର୍ଯ୍ୟ ସମ୍ପାଦନ କର। ହେଲା, ତ କରିବା। ପ୍ରଥମେ କ ନମ୍ବର କରିବା, 118 ଗୁଣନ 12। ତ 118କୁ ଭାଙ୍ଗି ଦିଅ, 100 ମିଶାଣ 18 ଗୁଣନ 12। ଏଠି କ'ଣ ବଣ୍ଟନ ନିୟମ ପ୍ରୟୋଗ କରିବା, 100 ଗୁଣନ 12 ମିଶାଣ 18 ଗୁଣନ 12। ତ 12କୁ 100ରେ ଗୁଣିଲେ କେତେ ପାଇବା ନା 1200 ପାଇବା ନା 1200 ମିଶାଣ 18କୁ ଯଦି ଆମେ 12ରେ ଗୁଣିବା ଆମେ କେତେ ପାଇବା ନା 216। ତ ଦୁଇଟି ଯାକୁ ମିଶେଇ ଦେଲେ ଆମେ କେତେ ପାଇବା? ମିଶେଇ ଦିଅ, 1416। ହେଲା, କ ନମ୍ବର ସରିଲା। ଏବେ ଯିବା ଖ ନମ୍ବର। କ'ଣ ଦେଇଛି? 98 98 ଗୁଣନ 16। ତ 98 ଭାଙ୍ଗି ଦିଅ, କେତେ ନା 100 ମାଇନସ୍ 2 ହବ ନା, ଗୁଣନ 16। ଏବେ ୟାକୁ ବଣ୍ଟନ ନିୟମ ପ୍ରୟୋଗ କରିଦିଅ। 100 ଗୁଣନ 16 ମାଇନସ୍ 2 ଗୁଣନ 16। ତ 100କୁ 16 ଗୁଣିଲେ କେତେ ନା 1600 ମାଇନସ୍ 16 ଦୁଗୁଣେ କେତେ? 32। ତ 1600ରୁ 32 ଫେଡ଼ି ଦିଅ, କେତେ ପାଇବା ନା 1568 ପାଇବା। ଠିକ ଅଛି। ତାପରେ ଗ ନମ୍ବର 206 ଗୁଣନ 18, ଭାଙ୍ଗି ଦିଅ, 200 ମିଶାଣ 6 ଗୁଣନ 18। ତ 200 ଗୁଣନ 18 ମିଶାଣ 6 ଗୁଣନ 18। ତ 200କୁ 8 ଗୁଣିଲେ 18 ଗୁଣିଲେ କେତେ ପାଇବା? 18 ଦୁଗୁଣେ 36, 3600 ମିଶାଣ 18କୁ 6ରେ ଗୁଣିଲେ କେତେ ପାଇବା ନା 18 ଷୋହଳକୁ 108। ତ 3600 108 ମିଶେଇ ଦେଲେ ଆମେ କେତେ ପାଇବା ନା 3708, ରାଇଟ୍ ଆନ୍ସର ହେଲା। ତାପରେ ଯିବା ଘ ନମ୍ବରକୁ। କେତେ ଦେଇଛି? 512 ଗୁଣନ 28, ଭାଙ୍ଗି ଦିଅ, 500 ମିଶାଣ 12 ଗୁଣନ 28, ବଣ୍ଟନ ନିୟମ ପ୍ରୟୋଗ କରିଦିଅ, 500 ଗୁଣନ 28 ମିଶାଣ 12 ଗୁଣନ 28। ତ 500କୁ ଯଦି ଆମେ 28 ଗୁଣିବା ତେବେ କେତେ ପାଇବା? କେତେ ପାଇବା? 28 ଦୁଗୁଣେ 28 ପଞ୍ଚା 14ରେ କ'ଣ ତିନିଟା ଶୂନ ହେଲା, 14,000 ପ୍ଲସ୍ 12କୁ ଯଦି ଆମେ 28 ଗୁଣିବା ତେବେ କେତେ ପାଇବା? 336 ନା? ତ ଦୁଇଟି ଯାକ ମିଶେଇ ଦେଲେ କେତେ ପାଇବା ନା 14,336 ହେଲା। ତମେ ୟାକୁ ଆଉ ଗୋଟେ ପ୍ରକାର କରିପାରିବ, କ'ଣ ନା 12କୁ ଭାଙ୍ଗିଦେବ, କ'ଣ ନା 10 ମିଶାଣ 2ରେ ମଧ୍ୟ ଭାଙ୍ଗିକି କରିପାରିବ। 28କୁ 10ରେ ଗୁଣିଦେବ, ହେଲା 280 ହେଇଯିବ। 28କୁ 2ରେ ଗୁଣିଦେବ କେତେ? 28 ଦୁଗୁଣେ 56 ମିଶାଣ ଇଏ କେତେ? 14,000। ତିନିଟି ଯାକ ମିଶେଇଦେବ କେତେ ପାଇବ ନା 14,336। ଠିକ ଅଛି। ଏବେ ଯିବା ଆମେ 3 ନମ୍ବରକୁ। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, ସ୍ୱାଭାବିକ ସଂଖ୍ୟା ସମୂହ ମଧ୍ୟରେ କେଉଁ ସଂଖ୍ୟାକୁ ଗୁଣାତ୍ମକ ଅଭେଦ କୁହାଯାଏ? ଗୁଣାତ୍ମକ ଅଭେଦ କିଏ? କିଏ? ଏକ ନା ଏକ, ଏକ କ'ଣ ଗୁଣାତ୍ମକ ଅଭେଦ। ତାପରେ କେଉଁ ନିୟମ ଆମକୁ ତିନି ଗୋଟି ସ୍ୱାଭାବିକ ସଂଖ୍ୟାର ଗୁଣଫଳ ନିର୍ଣ୍ଣୟ କରିବାରେ ସାହାଯ୍ୟ କରେ? ତିନି ଗୋଟି ସ୍ୱାଭାବିକ ସଂଖ୍ୟାର ଗୁଣଫଳ ନିର୍ଣ୍ଣୟ କରିବାରେ କେଉଁ ନିୟମ ସାହାଯ୍ୟ କରୁଛି? କେଉଁ ନିୟମ? ସହଯୋଗୀ ନିୟମ ନା, ସହଯୋଗୀ ନିୟମ ହେଲା। ତାପରେ 12 ଗୁଣନ 7 ଗୁଣନ 5 ର ଗୁଣଫଳ ନିର୍ଣ୍ଣୟ କରିବା ଲାଗି ଉପଯୁକ୍ତ କ୍ରମରେ ନେଇ ସହଯୋଗ ନିୟମ ପ୍ରୟୋଗ କର। ଉପଯୁକ୍ତ କ୍ରମରେ ନେଇକି କ'ଣ କରିବା? ସହଯୋଗ ନିୟମ ପ୍ରୟୋଗ କରିବା। ତ କରିଦିଅ, 12 ଗୁଣନ 5 ଗୁଣନ 7 ହେଲା, 12 ପଞ୍ଚା 60, 60 ଗୁଣନ 7, 60କୁ 7ରେ ଗୁଣିଲେ କେତେ? 420 ହେଲା। ଏବେ ଯିବା ଆମେ 4 ନମ୍ବର। କ'ଣ ଦେଇଛି? ବଣ୍ଟନ ନିୟମ ଅନୁଯାୟୀ ସରଳ କର। ତ ବଣ୍ଟନ ନିୟମ ଅନୁଯାୟୀ ସରଳ କରିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, 15 ମିଶାଣ 5 ଗୁଣନ 6। ତ 15କୁ 6ରେ ଗୁଣିବା, ପୁଣି 15 5କୁ 6ରେ ଗୁଣିବା, ଦୁଇଟି ଯାକ ମିଶେଇ ଦେବା। ତ 15 ଷୋହଳକୁ କେତେ? ଟିକେ ଟିକେ ଟିକେ, ହଁ, 15 ଷୋହଳକୁ 90, 5 ଷୋହଳକୁ 30, 90 30 କେତେ ହେଇଯିବ ନା 120 ହେଲା, ଗୋଟେ ସଂଖ୍ୟା ହେଇଗଲା। ଆଉ ଗୋଟେ କ'ଣ ଦେଇଛି ନା 12 ମିଶାଣ 7 ଗୁଣନ 5। ତ 12 ଗୁଣନ 5 ମିଶାଣ 7 ଗୁଣନ 5, 12 ପଞ୍ଚା 60, 7 ପଞ୍ଚା 35, ମିଶେଇ ଦେଲେ କେତେ ହେଇଯିବ? 95। ଦୁଇଟି ସଂଖ୍ୟା ହେଇଗଲା। ତାପରେ ଯିବା ଗ ନମ୍ବରକୁ। କ'ଣ ଦେଇଛି? 4 ଗୁଣନ 8 ମିଶାଣ 6, ସେ ସେମ୍ 4 ଗୁଣନ 8 ମିଶାଣ 4 ଗୁଣନ 6। ତ 4 8 ଗୁଣି ଦିଅ, 8 ଚଉକୁ 32 ମିଶାଣ 4 ଚଉକୁ 24, ମିଶେଇ ଦେଲେ କେତେ ପାଇବା? 56। ନେକ୍ସଟ 15 ମିଶାଣ 12 ଗୁଣନ 4। ତ 15 ଗୁଣନ 4 ମିଶାଣ 12 ଗୁଣନ 4। 15କୁ 4ରେ ଗୁଣିଦେଲେ କେତେ? 60। 12କୁ 4ରେ ଗୁଣିଲେ କେତେ? 48। 60 ଆଉ 48 ମିଶେଇ ଦେଲେ କେତେ ହେଇଯିବ? 108 ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। 8 ଗୁଣନ 17 ମାଇନସ୍ 9। ତ 8କୁ 17ରେ ଗୁଣି ଦିଅ, ମାଇନସ୍ 8କୁ 9ରେ ଗୁଣି ଦିଅ। ତ 8କୁ 17ରେ ଗୁଣିଲେ ଆମେ କେତେ ପାଇବା? 136 ହେଲା। ମାଇନସ୍ 8କୁ 9ରେ ଗୁଣିଲେ କେତେ ପାଇବା ନା 72। 136ରୁ 72 ଗଲେ କେତେ? 64। ତାପରେ 324 ମାଇନସ୍ 220 ଇଣ୍ଟୁ 5। ତ ଏଇ କ୍ଷେତ୍ରରେ କ'ଣ କରିବା ନା 324 ଗୁଣନ 5 ମାଇନସ୍ 220 ଗୁଣନ 5 କେତେ ହେଇଯିବ? 324କୁ 5ରେ ଗୁଣିଲେ କେତେ ନା 1620 ମାଇନସ୍ ଇଏ 1100। ତ 1620ରୁ 1100 ଫେରିଲେ କେତେ ପାଇବା ନା 520 ହେଲା। 4 ନମ୍ବର ସରିଲା। ଏବେ ଯିବା ଆମେ 5 ନମ୍ବରକୁ। କ'ଣ ଦେଇଛି? ଉପଯୁକ୍ତ ନିୟମ ପ୍ରୟୋଗ କରିକି ସରଳ କର। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? 398 ଗୁଣନ 7 ମିଶାଣ 398 ଗୁଣନ 3। ତ ଏଠାରେ ଦେଖ, ଏଠାରେ 398, ଏଠାରେ 398 ଅଛି, ହଁ ନା ନାଇଁ? ତ ଆମେ କ'ଣ କରିବା? ଇଏ ଏକ ବଣ୍ଟନ ନିୟମ ଅନୁସାରେ ସଜେଇକି ଅଛି, ୟାକୁ କ'ଣ କରିବା? ବଣ୍ଟନ ନିୟମ ଅନୁସାରେ ବାହାର କରିଦେବା। ତ 398 କମନ ବାହାରିଯିବ, ରହିବ କେତେ ନା 7 ମିଶାଣ 3। ତ 398 ଗୁଣନ 7 3 କେତେ? 10। ତ ଗୁଣିଦେଲେ କେତେ ହେଇଯିବ? 3980 ହେଇଯିବ ରାଇଟ୍ ଆନ୍ସର ହେଲା। ତାପରେ ଖ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, 8265 ଗୁଣନ 163 ପ୍ଲସ୍ 8265 ଗୁଣନ 37। ତ ଏଠାରେ ଦେଖ, ଇଏ ମଧ୍ୟ କ'ଣ ବଣ୍ଟନ ନିୟମ ଅନୁସାରେ ସଜେଇକି ଅଛି ହେଲା। ତ କାଢ଼ିଦିଅ, 8265 କମନ ବାହାରି ପଡ଼ିଲେ ରହିବ କ'ଣ ନା 163 ମିଶାଣ 37। ତ 8265 ଗୁଣନ ୟାକୁ ମିଶେଇ ଦେଲେ ଆମେ କେତେ ପାଇବା? ୟାକୁ ମିଶେଇଲେ କେତେ ପାଇବା? 163 ଆଉ 37 କେତେ? 7 3 10, 0 1, 6 1 7, 7 3 10, 0 1, 1 1 2, 200 ପାଇଲେ ହେଲା। ତ 8265ରେ 200 ଗୁଣିଦେଲେ କେତେ ପାଇବା ନା 1 6 5 3 3ଟି 0, ଏତିକି ଆମେ ପାଇବା। ଠିକ ଅଛି। ତାପରେ ଯିବା ଆମେ ଗ ନମ୍ବରକୁ। ଏଠାରେ ମଧ୍ୟ ଭଲସେ ଲକ୍ଷ୍ୟ କର, 15,625 ଏଠାରେ ଅଛି, ଏଠାରେ ଅଛି, ଏଠାରେ ଅଛି। ତ 15,625 ଗୋଟିଏ କମନ ସଂଖ୍ୟା ବାହାର କରିଦେଲେ ଆମର ରହିବ କେତେ? କେତେ ରହିବ ନା 15,625 ମାଇନସ୍ 5625। ତ 15,625 ଗୁଣନ ଏ ଦୁଇଟି ମାଇନସ୍ କରିଦେଲେ କେତେ ପାଇବା ଆମେ? ପାଇବା କେତେ? 10,000 ପାଇବା। ଦୁଇଟି ଯାକ ଗୁଣିଦେଲେ କେତେ ପାଇବା ନା 15,625ରେ ଚାରୋଟି ଶୂନ ପକେଇଦେବ, ଏତିକି ଆମେ ପାଇବା। ଠିକ ଅଛି। ଲାଷ୍ଟ କ୍ୱେଶ୍ଚିନ୍ ଯିବା। ଏଇ ଜାଗାରେ କ'ଣ କରିବ ନା 887କୁ 10 ଗୁଣି ଦିଅ, କେତେ ହେଇଯିବ ନା 8870 ହେଇଯିବ। ଗୁଣନ 461 ମିଶାଣ 361 ଗୁଣନ 8870। ତ 8870 କମନ ବାହାର କରିଦିଅ, ରହିବ କେତେ ନା 461 ମାଇନସ୍ 361। ତ 8870 ଗୁଣନ 461ରୁ 361 ଗଲେ କେତେ ପାଇବା? 100 ପାଇବା ନା 100 ଗୁଣି ଦିଅ, 8870ରେ ଦୁଇଟି ଶୂନ ବସିବ, ଏତିକି ହେଇଯିବ କ'ଣ ରାଇଟ୍ ଆନ୍ସର ହେଲା। ଏବେ ଯିବା ଆମେ 6 ନମ୍ବରକୁ। 6 ନମ୍ବରରେ କ୍ୱେଶ୍ଚିନ୍ କହିଛି, ଜଣେ ଦୋକାନୀ ଗୋଟିଏ ସପ୍ତାହରେ ଏତିକି ଟଙ୍କା ଦାମରେ ଏତିକିଟି ଟେଲିଭିଜନ ବିକ୍ରୟ କରେ, ତେବେ ମୋଟ ବିକ୍ରି ଦାମ ବାବଦକୁ ସେ କେତେ ଟଙ୍କା ପାଇଲା? 9750 ଟଙ୍କା ବାବଦରେ 115ଟି କ'ଣ ଟିଭି ବିକିଲା, ତେବେ ସେ କେତେ ପଇସା ପାଇଲା? ଗୁଣି ଦିଅ, 9785 ଗୁଣନ 115 ହେଲା। ୟାକୁ ଗୁଣିଦେଲେ କେତେ ପାଇବା? ୟାକୁ ପାଇବା କ'ଣ 1125275 ଟଙ୍କା ସେ ପାଇବ ହେଲା। ତାପରେ ଯିବ 7 ନମ୍ବରକୁ। ଜଣେ ବ୍ୟବସାୟୀ ପ୍ରତି ରିକ୍ସାରେ 3 ବସ୍ତା ଚାଉଳ 3 ବସ୍ତା ଚାଉଳ ଆଉ 8 ବସ୍ତା ଡାଲି ବୋଝେଇ କରିକି ହାଟକୁ ପଠାନ୍ତି। ମୋଟ କେତେ ବସ୍ତା ହେଲା? 3 ବସ୍ତା ଆଉ 8 ବସ୍ତା, କେତେ? 8 3 10 ବସ୍ତା, ମାନେ ଗୋଟେ ଥର 10 ବସ୍ତା ସେ ପଠାଏ। ତେବେ ଗୋଟିଏ ହାଟ ପାଳିରେ ସେ 8ଟି ରିକ୍ସା ବୋଝେଇ କରିକି ଚାଉଳ ଡାଲି ହାଟକୁ ପଠେଇଲା। ମୋଟ କେତୋଟି ରିକ୍ସା ବୋଝେଇଲା? 8ଟି। ତେବେ ଗୋଟିଏ ଥର କେତେ? 10ଟା ବସ୍ତା ଯାଉଛି। 8 ଥରରେ କେତେ ବସ୍ତା ଯିବ ନା 80ଟି ବସ୍ତା ଯିବ। ହେଲା, ତେବେ ସେ ହାଟ ପାଳିରେ ମୋଟ 80ଟି ବସ୍ତା ହାଟକୁ ପଠେଇଲା। ଲେଖିବ ଅତଏବ, ସରି, ଟିକେ ରହିଯାଅ, 8ଟି ବସ୍ତା ଆଉ 3ଟି ବସ୍ତା ନାଇଁ, 8 3 11ଟି ବସ୍ତା। ମୋଟ କେତେ ବସ୍ତା ହେଲା? ମୋଟ 11ଟି ବସ୍ତା। ସେ ଗୋଟିଏ ହାଟ ପାଳିରେ କେତେ? 8ଟି ରିକ୍ସା ପଠେଇଲା, ମାନେ 11 ଗୁଣନ 8, 11 8 କେତେ? 88। ଅର୍ଥାତ୍ ସେ କ'ଣ ହାଟ ପାଳିରେ ମୋଟ 88ଟି ବସ୍ତା ହାଟକୁ ପଠେଇଲା। ବୁଝା ପଡ଼ିଲା? ଏଇଟା ତମର ରାଇଟ୍ ଆନ୍ସର ହେଇଯିବ। ଠିକ ଅଛି, ତ ଆଜି ଆମେ ଅଭ୍ୟାସ କାର୍ଯ୍ୟ 4.3ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଲେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଉ ଏମିତି ଅନ୍ୟ ସବଜେକ୍ଟରେ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।